ଗୋଟିଏ ରୁମରେ ଚାଲିଛି ପ୍ରଥମରୁ ପଞ୍ଚମ। ଝାଟି ମାଟି ଘରେ ପାଠପଢା। ୩୨ ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର ଗୋଟିଏ ଅଣଓସାରିଆ ଶ୍ରେଣୀ ଗୃହ। ସେ ବି ପୁଣି ଭଙ୍ଗା ଦଦରା ପଲିଥିନ ଘୋଡ଼ା ଘର। ଗୋଟିଏ ସ୍ଥାନରେ ମାଟି ଚଟାଣରେ ବସି ପାଠ ପଢୁଛନ୍ତି ସ୍କୁଲ ପିଲା। ଏଠି ଶୈକ୍ଷିକ ବାତାବରଣ ମିଳିବା ମୁସ୍କିଲ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଘୁମରଦୋରା ପ୍ରାଥମିକ ବିଦ୍ୟାଳୟର। ୭ ବର୍ଷ ହେଲା ଶ୍ରେଣୀଗୃହ ନିର୍ମାଣ ଶେଷ ହେଉନଥିବାରୁ ଅବ୍ୟବସ୍ଥା ଭିତରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଝୁପଡ଼ି କୁଡ଼ିଆରେ ପଢ଼ୁଛୁ, ସେଥିପାଇଁ ତଳେ ବସିକିରି ପଢ଼ୁଛୁ। ଡର ଲାଗୁଛି ସାର୍। ସାପ କେତେବେଳେ ପଳାଇ ଆସୁଛନ୍ତି, ଗାଈ ଗୋରୁ କେତେବେଳେ ପଳାଇ ଆସୁଛନ୍ତି, ସେଥିପାଇଁ ଡର ଲାଗୁଛି। ବର୍ଷା ଟିକେ ଲାଖା ହେଲେ ଏଇଠି ଆଉ ବସୁଛୁ, ବେଶ ବହୁତ ହେଲେ ଘଡ଼ଘଡ଼ି ହେଲେ ଅନ୍ୟ ଜାଗାରେ ଯାଇକି ବସୁଛୁ। ସରକାରକୁ ଅନୁରୋଧ କରୁଛୁ ଜଲ୍ଦି ସ୍କୁଲ କରିଦିଅ ବୋଲି।
ଏ ଘରଟା ଲାଗିକିରି ସେ କାହିଁକି ଏଇଟା ଏତେ ହେଉଛି ଆଜ୍ଞା? ସେ ହେଲା ନାହିଁ, ଗୋଟେ 6-7 ବର୍ଷ ହେଲାଣି ସିନା ଘରଟା ନିବୁଡ଼ୁ ନାହିଁ। କିନ୍ତୁ ପିଲା ଟିକେ ଆସିକରି ଝୁପୁଡ଼ି କୁଡ଼ିଆ ଲଗେଇ ଗତକଲି ରହିଲା ପରେ ଅଛନ୍ତି ଆଜ୍ଞା, ବଣ ପର୍ବତ ପରି। ସେଠାରେ ଆସିଲେ ବୋଲେ ବର୍ଷା ଫର୍ଷା ହେଲେ ବି ସେଠି ଝିଅ ପୁଅମାନେ ଅସୁବିଧାରେ ଅଛନ୍ତି, ଛତା ଫତା ଧରିକରି ଥିବେ।
ଘୁମରଦୋରା ପ୍ରାଥମିକ ବିଦ୍ୟାଳୟର ନୂତନ ବିଲ୍ଡିଂ ପାଇଁ ୨୦୧୪ରେ ମଞ୍ଜୁରୀ ମିଳିଥିଲା। ଏନେଇ ୧୪ ଲକ୍ଷ ଟଙ୍କା ବ୍ୟୟ ଅଟକଳ ମଧ୍ୟ ହୋଇଥିଲା। ହେଲେ ଏହାରି ମଧ୍ୟରେ ୭ ବର୍ଷ ବିତିଗଲାଣି, ତଥାପି ସରୁନି କୋଠା ନିର୍ମାଣ କାମ। ଫଳରେ ଭଙ୍ଗା କୁଡ଼ିଆରେ ପଢୁଛନ୍ତି ପିଲା। ଏନେଇ ଅଭିଯୋଗ ପରେ ଅର୍ଥ ମଞ୍ଜୁରୀରେ ସମସ୍ୟା ହେଉଥିବାରୁ କାମ ବିଳମ୍ବ ହେଉଛି ବୋଲି କହିଛନ୍ତି ତେନ୍ତୁଳିଖୁଣ୍ଟି ବିଡିଓ।
ମୁଁ 2016ରେ ଏଇ ଘୁମରଦୋରା ପ୍ରାଥମିକ ବିଦ୍ୟାଳୟରେ ଅଛି। ତ ନିଜସ୍ୱ କୋଠା ନାହିଁ, ଯାହାକି ନିର୍ମାଣାଧୀନ ଅଛି। ଆଉ ନିର୍ମାଣାଧୀନ ଥିବା ହେତୁ ହିଁ ଏଇ ଘରେ ହିଁ ପାଠପଢ଼ା ଚାଲିଛି। 8-10 ଦିନ ଭିତରେ ସେଇଟା କୋଠାଟା ନିର୍ମାଣାଧୀନ ଶେଷ ହେବ, ନିର୍ମାଣ ଶେଷ ହେବ, ତ ସେଠି ତାପରେ ପାଠପଢ଼ା ଚାଲିବ। ଆଉ
ଆକ୍ଚୁଆଲି ସେ ବିଲ୍ଡିଂଟା କମ୍ପ୍ଲିସନ୍ ହେବା ଉପରେ ଅଛି। ଆମର ଗୋଟେ ଫାଷ୍ଟ ଫେଜ୍ରେ ଆଗରୁ ଆସିଥିଲା, ତାପରେ କମ୍ପ୍ଲିସନ୍ ହେଲା ପରେ ଆଉ ଗୋଟେ ପଇସା ଏଇ ରିସେଣ୍ଟଲି ଆସିଛି ଆମର ବୋଧେ ମାସେ 2 ମାସ ତଳେ। ଆଉ ସେଟା ପ୍ରାୟ ଫିନିସିଂ ଷ୍ଟେଜ୍ରେ ଅଛି ଆଉ କମ୍ପ୍ଲିଟ୍ ହେଇଯିବ ୱିଦିନ୍ 10 ଡେଜ୍ରେ।
୭ ବର୍ଷ ହେଲା ଦଦରା ଘରେ ପେଶି ହେଉଛନ୍ତି ସ୍କୁଲ ପିଲା। ତେଣୁ ଶୀଘ୍ର ଗୃହ କାମ ସାରିବାକୁ ଦାବି କରିଛନ୍ତି ଅଭିଭାବକ। ନବରଙ୍ଗପୁରରୁ ଅଜିତ କୁମାର ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।